ମୌସୁମୀ ବର୍ଷା ପୂର୍ବୋତ୍ତର ରାଜ୍ୟ ପାଇଁ ନେଇ ଆସିଛି ବଡ଼ ବିପଦ। ସିକିମ୍, ଅରୁଣାଚଳ ପ୍ରଦେଶ, ଆସାମ ସମେତ ମଣିପୁରର ଅନେକ ଅଞ୍ଚଳର ଅବସ୍ଥା ଖରାପ ହୋଇପଡ଼ିଛି। ବିଭିନ୍ନ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଲକ୍ଷାଧିକ ପ୍ରଭାବିତ ଏବଂ ବାସହରାଙ୍କୁ ସୁରକ୍ଷିତ ସ୍ଥାନରେ ଥଇଥାନ କରାଯାଉଛି। ଲଗାଣ ବର୍ଷା ପୂର୍ବୋତ୍ତର ରାଜ୍ୟ ପାଇଁ କାଳ ନେଇ ଆସିଛି। 48 ଘଣ୍ଟାର ଲଗାଣ ବର୍ଷା ପରେ ଅନେକ ଅଞ୍ଚଳରେ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳୁଛି। କେଉଁଠି ଭୟଙ୍କର ଭୂସ୍ଖଳନ ତ ପୁଣି କେଉଁଠି ବନ୍ୟା ଜଳର ପ୍ରବଳ ସ୍ରୋତରେ ଆଖି ପିଛୁଳାକେ ଭାସୁଛି ଘରଦ୍ୱାର। ସିକିମରେ ଥିବା ସେନା କ୍ୟାମ୍ପ ଉପରେ ମାଟି ଅତଡ଼ା ଖସିବା ଫଳରେ 3 ଜଣଙ୍କ ଯବାନଙ୍କ ଶହୀଦ ହେବା ସହ 10ରୁ ଅଧିକ ନିଖୋଜ ଥିବା ନେଇ ସୂଚନା ମିଳିଛି। ସେପଟେ ସିକିମରେ 34 ଜଣ, ଆସାମରେ 10 ଜଣ, ମଣିପୁରରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍ ଓ ଭାରତୀୟ ସେନା। ମୌସୁମୀ ବର୍ଷା ଆରମ୍ଭରୁ ପ୍ରତିବର୍ଷ ଆସାମ, ସିକିମ ପରି ପୂର୍ବୋତ୍ତର ରାଜ୍ୟରେ ବନ୍ୟା ବିଭୀଷିକା ଦେଖିବାକୁ ମିଳେ। ପ୍ରତିବର୍ଷ ଲକ୍ଷାଧିକ ଲୋକ ବାସହରା ହେବା ସହ ଧନ ଜୀବନ କ୍ଷୟକ୍ଷତି ଘଟେ। ଜୁନ୍ ମାସରୁ ଠିକ୍ ସେଭଳି କିଛି ପ୍ରଳୟ ସହୁଛି ପୂର୍ବୋତ୍ତର ରାଜ୍ୟ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେବ ହିଂସା ଜର୍ଜରିତ ମଣିପୁରକୁ ପୁଣି ମାଡ଼ି ଆସିଛି ବଡ଼ ବିପଦ। ବନ୍ୟା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାର ଅବସ୍ଥା ଖରାପ ହେବାରେ ଲାଗିଛି। ଲୋକଙ୍କୁ କ୍ରେନ୍, ବୁଲଡୋଜର ସାହାଯ୍ୟରେ ଉଦ୍ଧାର କରାଯାଉଥିବା ଚିତ୍ର ସାମ୍ନାକୁ ଆସୁଛି। ଡାକ୍ତରଖାନା ଭିତରେ ପାଣି ପଶିବା ଫଳରେ ରୋଗୀଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଉଛି। ଆଗାମୀ 7 ଦିନ ପାଇଁ ମଣିପୁର ସମେତ ଅଧିକାଂଶ ପୂର୍ବୋତ୍ତର ରାଜ୍ୟକୁ ହାଇ ଆଲର୍ଟରେ ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।